ଆଗୁଆ ନିର୍ବାଚନ, ଏକକ ନିର୍ବାଚନ, ନିର୍ବାଚନ ଯେତିକି ପାଖେ ଆସୁଛି ଏସବୁ ଟର୍ମ ଗୁଡା, ଏସବୁ ଶବ୍ଦ ଗୁଡା ଅଧିକ ଅଧିକ ଶୁଣିବାକୁ ମିଳୁଛି। ବିଶେଷ ଭାବରେ ଏଇ ଗତ ମାସେ 2 ମାସ ଧରି ଅଧିକ ଶୁଣିବାକୁ ମିଳୁଛି। ତେବେ କଣ ପାଇଁ? ଗତକାଲିର ଓଡ଼ିଶା ଖବର ଆପଣମାନେ ସବୁ ଜାଣିଥିବେ ଯେ କିଭଳି ଭାବରେ ଏକକ ନିର୍ବାଚନ ପାଇଁ ଇଲେକ୍ସନ କମିଶନକୁ ଯାଇକରି ଭେଟିଥିଲେ ବିଜେଡିର ସାଂସଦ। ବର୍ତ୍ତମାନ ଆଜିର ଅପଡେଟ୍ ଦେଖନ୍ତୁ, ଯୋଉ କଥା ମୋର ସହଯୋଗୀ ସ୍ନିଗ୍ଧା ଆପଣମାନଙ୍କୁ କହୁଥିଲେ, ଆଗୁଆ ନିର୍ବାଚନ ପାଇଁ ବର୍ତ୍ତମାନ ଅଣ୍ଟା ଭିଡ଼ିଛି ତେଲେଙ୍ଗାନା। ଶାସକ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆରଏସ୍ ପକ୍ଷରୁ ଏଭଳିଆ ସୂଚନା ମିଳିଛି ଏବଂ ଯେଉଁଭଳି ଭାବରେ ବିଧାନସଭା ଭଙ୍ଗ ପାଇଁ ରାଜ୍ୟ ସରକାରଙ୍କ ସୁପାରିଶକୁ ଗ୍ରହଣ କରିଛନ୍ତି ରାଜ୍ୟପାଳ, ତାକୁ ନେଇ ବି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ତେବେ ଏହାକୁ ନେଇ ରହିଛି ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍। ଯେଭଳି ଭାବରେ ମୋର ସହଯୋଗୀ କହୁଥିଲେ, ଏଇଥିପାଇଁ ଅଧିକ ଆଲୋଚନା ପାଇଁ ଆଜି ମୋ ସହିତ ଉପସ୍ଥିତ ଅଛନ୍ତି ଅକ୍ଷୟ ସାହୁ, ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଗୋଟେ ବଡ଼ କଥା ହଉଛି, ବର୍ଷେ ଥିଲା ପୁଣି ବି କାହିଁକି ଭାଙ୍ଗିଲେ ବିଧାନସଭା, କେମିତିଆ ଦେଖୁଛନ୍ତି?
ଏଇ ଯେଉଁ ସାଧାରଣତଃ ପ୍ରତ୍ୟେକ ନିର୍ବାଚନକୁ ରାଜନୈତିକ ଦଳ ଏଇଥିପାଇଁ ଯାଆନ୍ତି ଯେ ତାଙ୍କର ଜିତିବାର ଲକ୍ଷ୍ୟ ନେଇକି ଯାଆନ୍ତି ଏବଂ ସେଠି ତାଙ୍କର ଗୋଟେ ସରକାର ଗଠନ କରିବାର ଗୋଟେ ସମସ୍ତଙ୍କର ସ୍ୱପ୍ନ ଥାଏ। ପ୍ରତ୍ୟେକ ଦଳ ଚାହାନ୍ତି ଯେ କୌଣସି ନା କୌଣସି ପ୍ରକାର ନିର୍ବାଚନକୁ ଜିତିବା ପାଇଁ। ଏଠି ଯେଉଁ ଆଗୁଆ ନିର୍ବାଚନ ଚାହିଁଛନ୍ତି, କେସିଆର ଚାହିଁଛନ୍ତି, ତାଙ୍କର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ସେ ଗୋଟେ ଚିନ୍ତା କରିଛନ୍ତି ଯଦି ଆଗୁଆ ନିର୍ବାଚନ ନ ହୁଏ, ସେଇଟା ନିର୍ବାଚନ ହେଇଥାନ୍ତା 2019ରେ ଆପଣଙ୍କର ଲୋକସଭା ନିର୍ବାଚନ ସହିତ ତାର ଡ୍ୟୁ ଥିଲା। ଆଗୁଆ ନିର୍ବାଚନ ଏଇଥିପାଇଁ ଯାଉଛନ୍ତି, ସେ ଗୋଟେ ଆପ୍ରିହେଣ୍ଡ କରୁଛନ୍ତି ଯଦି ତାଙ୍କ ସହିତ ନିର୍ବାଚନ ହୁଏ ବା ଲୋକସଭା ନିର୍ବାଚନ ସହିତ ନିର୍ବାଚନ ହୁଏ, ଯେଉଁ ଲୋକାଲ ଇସ୍ୟୁଜ ରହିଛି, ଯେଉଁ ପ୍ରସଙ୍ଗ ରହିଛି, those issues will be overshadowed by the overshadowed, ସେ ଲୋକାଲ ଇସ୍ୟୁଜ ଗୁଡ଼ାକ ଓଭର ସ୍ୟାଡୋ ରହିଯିବ। ଆଉ ଗୋଟେ ବଡ଼, ହଁ, ଯୋଉଟା ରାଜନୈତିକ, ଯୋଉଟାକ ଜାତୀୟ ପ୍ରସଙ୍ଗ ଅଛି, ସେ ଜାତୀୟ ପ୍ରସଙ୍ଗ ଗୁଡ଼ାକୁ ଆକୁ ଆଚ୍ଛାଦିତ କରିଦେବ।
ବଡ଼ ପ୍ରସଙ୍ଗ ଆସିବ, ରାଜନୈତିକ ପ୍ରସଙ୍ଗ।
ତା ଅର୍ଥ ଜାତୀୟ ପ୍ରସଙ୍ଗ ତଳେ ଏ ଯୋଉ ଲୋକାଲ ଇସ୍ୟୁଜ ଗୁଡ଼ାକ ରହିବ। ବର୍ତ୍ତମାନ ଗୋଟେ ରାଜ୍ୟର ନିର୍ବାଚନ ସାଧାରଣତଃ ଗୋଟେ ସେ ନିର୍ବାଚନର ଫଳାଫଳ ବା ନିର୍ବାଚନ ଗୁଡ଼ାକ ସେ ଲୋକାଲ ଇସ୍ୟୁଜ ବା ରାଜ୍ୟ ସ୍ୱାର୍ଥ ନିହିତ ପ୍ରସଙ୍ଗକୁ ନେଇକରି ସେଠି ଲଢ଼େଇ ହେଇଥାଏ। ବର୍ତ୍ତମାନ ଯଦି ଆପଣ ତେଲେଙ୍ଗାନା ରାଜନୀତିକୁ ଦେଖିବେ, ସେଠି ତେଲେଙ୍ଗାନା ରାଷ୍ଟ୍ର ସମିତି ଉପରେ ଦୁଇ ପଟରୁ ଷଣ୍ଢୁଆସି ଆକ୍ରମଣ ହେଉଛି। ଗୋଟେ ପଟରୁ ହେଉଛି ବିଜେପି, ଆଉ ଗୋଟେ ପଟରୁ ଆପଣଙ୍କର ହେଉଛି କଂଗ୍ରେସ। କଂଗ୍ରେସ ତାର କିଛି ମୁଦ୍ଦା ଲୋକମାନଙ୍କ ପାଖରେ ରଖିଛି ଏବଂ ବିଜେପି କିଛି ମୁଦ୍ଦା ବି ତା ପାଖରେ ରଖିଛି। ଗୋଟେ ଆପଣଙ୍କର ମନେ ଥିବ, ଯେତେବେଳେ 2014 ମସିହାରେ ତେଲେଙ୍ଗାନା ରାଷ୍ଟ୍ର ସୃଷ୍ଟି ହେଲା, ଗୋଟେ ୟୁପିଏ ସରକାରଙ୍କ ସମୟ ସୃଷ୍ଟି ହେଇଥିଲା। ତା ପୂର୍ବର ଇତିହାସ ମୁଁ ଆପଣଙ୍କ ପାଖରେ ଟିକେ ରଖିବାକୁ ଚାହିଁବି ଯେ ଏଇ ଯୋଉ ନୂଆ ତେଲେଙ୍ଗାନା ଯୋଉ ରାଜ୍ୟଟା ସୃଷ୍ଟି ହେଲା, ତା ପଛରେ କଂଗ୍ରେସର ଗୋଟେ ମୁଖ୍ୟ ଭୂମିକା ରହିଥିଲା। ତ ସେତେବେଳେ ଆପଣ ଦେଖିବେ ଯେ କେସିଆର ଥିଲେ, ୟୁପିଏ ସରକାରରେ ଥିଲେ, ମନ୍ତ୍ରୀ ଥିଲେ ଏବଂ ଗୋଟେ ସମୟରେ ସିଏ ଏତେ ଚାପ ପକେଇଲେ ଯଦି ତମେ ତାକୁ ସ୍ୱତନ୍ତ୍ର ଭାବରେ ରାଷ୍ଟ୍ର, କେସିଆର ତାଙ୍କ ସହିତ କଂଗ୍ରେସ ସହିତ ଯୋଡ଼ି ହେଇଥିଲେ ଏଇଥିପାଇଁ ଯେ ଭିତରେ ରହିକରି ଗୋଟେ ମାହୋଲ ସୃଷ୍ଟି କରିବେ କେମିତି ତେଲେଙ୍ଗାନାଟା ନୂଆ ରାଜ୍ୟ ସୃଷ୍ଟି ହେବ। କିନ୍ତୁ ଆଶା କରାଯାଉଥିଲା ଯେତେବେଳେ, ଏବଂ କଂଗ୍ରେସ ମଧ୍ୟ ତାର ପ୍ରତିଦାନ ସ୍ୱରୂପ ଗୋଟେ ବାହାରକୁ ଯାଇକରି ଆନ୍ଧ୍ର ଲୋକମାନଙ୍କର ଗୋଟେ ମତ ବିରୋଧରେ ଯାଇକରି ସେମାନେ କଂଗ୍ରେସ ୟୁପିଏ ସରକାର ତେଲେଙ୍ଗାନା ରାଷ୍ଟ୍ର ଯୋଉ ରାଜ୍ୟ ତେଲେଙ୍ଗାନା ରାଷ୍ଟ୍ର ସମିତିର କଥାରେ ଯାଇକରି ତେଲେଙ୍ଗାନା ରାଜ୍ୟ ଗୋଟେ ସୃଷ୍ଟି ହେଇଥିଲା। କିନ୍ତୁ ଯାହା ଦେଖାଗଲା ନିର୍ବାଚନ ପୂର୍ବରୁ ସେଇ କେସିଆର ଦେଖିଲେ ଯେ କଂଗ୍ରେସ ସହିତ ସମ୍ପର୍କକୁ ଛିନ୍ନ କରିଥିଲେ। ଏଇଥିପାଇଁ ଛିନ୍ନ କଲେ, ସେ ଯେତେବେଳେ when he could read ଯେ ଯେତେବେଳେ ତାଙ୍କ ସପକ୍ଷରେ ଜନମତ ଅଛି, ସେ ସେତେବେଳେ ସମ୍ପର୍କ ଛିନ୍ନ କରିକି ନିର୍ବାଚନ ଲଢ଼ିଥିଲେ।
ଯୋଉ କଥା କୁହାଯାଉଛି, ପରିବର୍ତ୍ତନକୁ ଆଖି ଆଗରେ ରଖି ନିଜର ବି ରଣନୀତିରେ ପରିବର୍ତ୍ତନ ଆସିବା ଦରକାର।
ହଁ, ଟିକେ ଖାଲି କହିଦଉଛି, ଟିକେ ଖାଲି କହିଦଉଛି, ସେଇ କଂଗ୍ରେସ ବର୍ତ୍ତମାନ ଲୋକଙ୍କ ଆଗରେ ଗୋଟେ ଚିତ୍ର ରଖୁଛି ଯେ ଯୋଉ ସ୍ୱପ୍ନ ଦେଖାଯାଇଥିଲା ଆପଣମାନଙ୍କୁ, ସେଇ ସ୍ୱପ୍ନ ଯୋଉ ଆପଣଙ୍କୁ ଯୋଉ ବିକାଶର ସ୍ୱପ୍ନ ଦେଖାଯାଇଥିଲା, ଆପଣଙ୍କୁ ଯୋଉ ସୁବିଧା ସୁଯୋଗର ସ୍ୱପ୍ନ ଦେଖାଯାଇଥିଲା, Telangana Rashtra Samithi has failed to live up to those dream. ସେଇ ଯୋଉ ସ୍ୱପ୍ନକୁ ସେମାନେ ରଖି ପାରିନାହାନ୍ତି। 2 ଦିନ ତଳେ ତାଙ୍କର ଯୋଉ ପିସିସି ସଭାପତି ଅଛନ୍ତି ଜି ଉତ୍ତମ କୁମାର, ସେ ଲୋକମାନଙ୍କ ପାଖରେ ଗୋଟେ ଲମ୍ବା ତାଲିକା ରଖିଛନ୍ତି। ସେ ତାଲିକାରେ ରହିଛି ଯେ କ'ଣ କ'ଣ ଦିଆଯିବ ଲୋକମାନଙ୍କୁ। ଯେମିତିକି ଗୋଟେ ଦୁଇଟା ଉଦାହରଣ ରଖିବି, 20 ଲକ୍ଷ ପକ୍କା ଘର ଲୋକମାନଙ୍କୁ ଦିଆଯିବ ଏବଂ ସେ କହିଛନ୍ତି ୱାନ୍ ବେଡେଡ୍ ନୁହେଁ, ଟୁ ବେଡେଡ୍ ରୁମ୍ ଦିଆଯିବ ଏବଂ ଯିଏ ଘର କରିବାକୁ ଚାହିଁବ ତାକୁ ପ୍ରତିଶ୍ରୁତିର ଗୋଟେ ପାହାଡ଼ ରଖିଦିଆଯାଇଛି, ତାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବ।
ମାନେ ପ୍ରତିଶ୍ରୁତିର ପାହାଡ ରଖାଯାଇଛି। ଆଜ୍ଞା, ଯୋଉ ଯୋଉ ରଣନୀତି ଉପରେ ଆଲୋଚନା କରିବା, ଆମେ ଟିକେ ସାମ୍ବିଧାନିକ ବ୍ୟବସ୍ଥା ଆଡକୁ ଯିବା। କେମିତି ଆପଣ ଦେଖୁଛନ୍ତି, କଣ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କଣ ବର୍ତ୍ତମାନ କରାଯାଇ ପାରିବ ତେଲେଙ୍ଗାନାରେ ଆମେ ଯଦି ଦେଖିବା?
ଆଜ୍ଞା, ନାଇଁ, ଯେହେତୁ କ୍ୟାବିନେଟ ଥରେ ତାର ଦେଇଦେଇଛି, ରେକମେଣ୍ଡେସନ ଦେଇଦେଇଛି, କ୍ୟାବିନେଟ ପାଷ୍ଟ ରିଜଲ୍ୟୁସନ ଗଭର୍ଣ୍ଣରଙ୍କୁ ଦେଇଦେଇଛି। ଗଭର୍ଣ୍ଣରଙ୍କର ଆଉ କିଛି ଚାରା ନାହିଁ। ଗଭର୍ଣ୍ଣର ତାକୁ ନିଶ୍ଚୟ ଭାବରେ ତାକୁ ଗ୍ରହଣ କରିଛନ୍ତି, ଗ୍ରହଣ କରିସାରିଲେଣି ଏବଂ ତାଙ୍କୁ କାମଚଳା ହିସାବ ମୁଖ୍ୟମନ୍ତ୍ରୀ ହିସାବରେ ରହିବା ପାଇଁ କହିଛନ୍ତି। ବର୍ତ୍ତମାନ ରହିଛି ନିର୍ବାଚନ, ସେଠି ନିଶ୍ଚିତ ଭାବେ ଆଗୁଆ ନିର୍ବାଚନ ପାଇଁ ପଥ ପରିଷ୍କାର ହେଇଯାଇଛି, ତାକୁ କେହି ଅଟକେଇ ପାରିବେନି। ତ ତାଙ୍କର ଯୋଉ ଲକ୍ଷ୍ୟ ରହିଥିଲା, ଯୋଉ ସିଏ ମାନେ ଲୋକାଲ ଇସ୍ୟୁଜକୁ ନେଇକରି ଲଢ଼ିବା ପାଇଁ, ସେ ଲୋକାଲ ଇସ୍ୟୁଜ ନେଇବା ପାଇଁ ସେ ସେଥିରେ ସକ୍ଷମ ହୋଇଛନ୍ତି। ଆଉ ଏଇଟା ଗୋଟେ ସେପାରେଟ କଥା ଯେ ସେଇ ଇସ୍ୟୁରେ ସେ ଜିତି ପାରୁଛନ୍ତି କି ନ ପାରୁଛନ୍ତି, କିନ୍ତୁ ତାଙ୍କର ସେ ନିଶ୍ଚିତ ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀ ଥିଲେ, intelligence is at his disposal, ସେ ନିଶ୍ଚିତ ଭାବରେ ଇଣ୍ଟେଲିଜେନ୍ସ ରିପୋର୍ଟ ପାଇଥିବେ ଏବଂ ସେ ଇଣ୍ଟେଲିଜେନ୍ସ ରିପୋର୍ଟ ଆଧାରରେ ସେଇ ନିଷ୍ପତ୍ତି ନେଇଛନ୍ତି। ସହଜ ମାନେ ବିନା ଇଣ୍ଟେଲିଜେନ୍ସ ଆଧାରରେ କୌଣସି ମୁଖ୍ୟମନ୍ତ୍ରୀ କାମ କରନ୍ତି ନାହିଁ। ସେ ନିଶ୍ଚିତ ଭାବରେ ଭାବୁଥିବେ ଯଦି ଆଗୁଆ ନିର୍ବାଚନ ହେବ ତାହେଲେ ନିର୍ବାଚନ ଫଳାଫଳ ନିଶ୍ଚିତ ଟିଆରଏସ୍ ସପକ୍ଷରେ ଯିବ। ସେଇଥିପାଇଁ ସେ ତାକୁ
ଆଚ୍ଛା, ଲୋକସଭା ନିର୍ବାଚନ ଯଦି ଆଗୁଆ ନ ହୁଏ ତାହେଲେ କଣ?
ଲୋକସଭା ନିର୍ବାଚନ ଆଗୁଆ ହବ ନ ହବ ବର୍ତ୍ତମାନ ଯାହା ଜଣାପଡୁଛି ସେତେ ଆଗୁଆ ହବାର କିଛି ସମ୍ଭାବନା ପସିବିଲିଟି ପ୍ରାୟତଃ ବହୁତ କମ୍ ଅଛି। କିନ୍ତୁ ସେ ସେଇଟା ବି ସେ ଜାଣିପାରିଛନ୍ତି ଯେ ଲୋକସଭା ନିର୍ବାଚନ ଏତେ ସହଜରେ ହେବାକୁ ଯାଉନି। ତେଣୁକରି ତା ପୂର୍ବରୁ ଯଦି 6 ମାସ ଭିତରେ ଇଲେକ୍ସନ ହେଇଗଲା ତାହେଲେ ସିଏ he can concentrate on local issues। ଏଇଟା ହିଁ ତାଙ୍କର ମୁଖ୍ୟ ଯାହା ଜଣାପଡୁଛି।
ଆଚ୍ଛା, ମୋଟାମୋଟି ଭାବରେ ଆପଣ ଯୋଉ କଥା କହୁଥିଲେ ଯେ ସେମାନେ ବି ଆଗରୁ ଜାଣିଛନ୍ତି ଜିନିଷ, ତାଙ୍କ ପାଖରେ ବି ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି, ୟାକୁ ଭିତ୍ତି କରିକିରି ଗୋଟେ ଫିଲ୍ ଗୁଡ୍ ମ୍ୟାଟର, ସେମାନେ ଯଦି ଦେଖିବା ସେମାନେ କଣ କରିଛନ୍ତି, ଲୋକଙ୍କର କେମିତି ବିଶ୍ୱାସ ଜିତିଛନ୍ତି, ସେସବୁକୁ ନେଇକରି ଆଗକୁ ବଢିବେ।
ନିଶ୍ଚିତ ସେ ତା ଗଲା ରବିବାର ଦିନ, ଗତ ରବିବାର ଦିନ କେସିଆର ତାଙ୍କର ଲୋକମାନଙ୍କ ଆଗରେ ଗୋଟେ ଲମ୍ବା ତାଲିକା ରଖିଛନ୍ତି ଯେ କ'ଣ ସେ କରିଛନ୍ତି ଏଇ ଯୋଉ 4 ବର୍ଷ ଭିତରେ ଲୋକମାନଙ୍କ ପାଇଁ କ'ଣ କରିଛନ୍ତି।
ଆଞ୍ଚଳିକ ମୁଦ୍ଦା ଯୋଉ କଥା ଆପଣ କହୁଥିଲେ।
ଏବଂ ତାଙ୍କର ଗୋଟେ ସ୍ଲୋଗାନ ଦେଇଛି ଗ୍ରୀନ୍ ତେଲେଙ୍ଗାନା ଗୋଲ୍ଡେନ ତେଲେଙ୍ଗାନା। ସେ ଗ୍ରୀନ୍ ତେଲେଙ୍ଗାନା ଗୋଲ୍ଡେନ ତେଲେଙ୍ଗାନାର ଯେମିତି ଆମର ଏଠି ଓଡ଼ିଶାରେ ଆମର ବିଜୁ ଜନତା ଦଳ ସବୁବେଳେ ଗୋଟେ ସ୍ଲୋଗାନ ଦେଇଛନ୍ତି ଯେ ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନକୁ ଆମେ ମାନେ ପୂରଣ କରିବାକୁ ରହିଛୁ, ଯେ ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ଗୋଟେ ସୁନାର ଓଡ଼ିଶା ତିଆରି କରିବା ପାଇଁ, ଆମେ ସେ ଲକ୍ଷ୍ୟକୁ ପରସୁ କରୁଛୁ ବା ସେ ଲକ୍ଷ୍ୟ ପଛରେ ଆମେ ଅନୁଧାବନ କରୁଛୁ। ଏକ୍ଜାକ୍ଟଲି ସେଠି ସିଏ ଗୋଟେ ତାଙ୍କର ସେମିତି ଗୋଟେ ଧାରଣା ଦେଇଛନ୍ତି, ଆମକୁ ଓଡ଼ିଶାକୁ, ଆମକୁ ତେଲେଙ୍ଗାନାକୁ ଗ୍ରୀନ୍ ତେଲେଙ୍ଗାନା ଏବଂ ଗୋଲ୍ଡେନ ତେଲେଙ୍ଗାନା ହିସାବରେ ଗଢ଼ିବାକୁ ପଡ଼ିବ। ଗ୍ରୀନ୍ ତେଲେଙ୍ଗାନା କହିଲେ ଯେ ଗୋଟେ ସବୁଜ ବିପ୍ଳବ ଆସିବ, ସେଠି କୃଷି କ୍ଷେତ୍ରରେ ସେଠି ତାଙ୍କର ବିପ୍ଳବ ଆସିବ। ଗୋଲ୍ଡେନ ତେଲେଙ୍ଗାନା କହିଲେ ଯେ ଶିଳ୍ପ କ୍ଷେତ୍ରରେ ସେଠି ଗୋଟେ ବିପ୍ଳବ ଆସିବ, ଯେଉଁ ଅଭିବୃଦ୍ଧି ହାର ସେଠି ବଢ଼ିବ। ଏବଂ ସେ କହିଛନ୍ତି ଯେ ପ୍ରାୟ 17.ରୁ ଉର୍ଦ୍ଧ୍ୱ, 17%ରୁ ଉର୍ଦ୍ଧ୍ୱ ତାଙ୍କର ମାନେ ଗ୍ରୋଥ ରେଟ୍ ରହିଛି, ଗତ ବର୍ଷ ତାଙ୍କର ଗ୍ରୋଥ ରେଟ୍ ରହିଛି ବୋଲି ଏଇ ଖବର ସେ ରଖିଛନ୍ତି। ସେଟାକୁ ଭେରିଫାଇ କରିବା କଥା ପ୍ରକୃତରେ 17% ହେଇଛି କି ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ସେ ଗୋଟେ ଚିତ୍ର ପେଣ୍ଟ କରିକି ଆସିଛନ୍ତି ଯେ ଏଇ ଯୋଉ 4 ବର୍ଷ ଭିତରେ ଆମେ ତେଲେଙ୍ଗାନାର ବହୁତ ଉନ୍ନତି କରିଛୁ ଏବଂ ଆମକୁ ଆଉ ଥରେ ସରକାରକୁ ଆସିବାକୁ ଦିଆଯାଉ, ସୋ that ଆମେ ଫର୍ଦର କନସେନ୍ଟ୍ରେଟ୍ କରିପାରିବୁ ଯେ ଡେଭଲପମେଣ୍ଟ ଉପରେ କନସେନ୍ଟ୍ରେଟ୍ କରିପାରିବୁ, ବିକାଶମୂଳକ ଉପରେ ଆମେ କନସେନ୍ଟ୍ରେଟ୍ କରିପାରିବୁ।
ବିକାଶମୂଳକ କାମର ଯୋଉ ଧାରା ରହିଛି ତାକୁ ଆହୁରି ତ୍ୱରାନ୍ୱିତ କରିପାରିବୁ। ଠିକ ଅଛି ଶ୍ରୀଯୁକ୍ତ ସାହୁ, ଏଇଠି ଗୋଟେ ବଡ କଥା, ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀକୁ ଆସିବା ତାହେଲେ ତେଲେଙ୍ଗାନା ଲାଇନରେ ଓଡ଼ିଶା ଯାଉଛି କି?
ଇଚ୍ଛା ଯେ ମାନେ ବର୍ତ୍ତମାନ ତେଲେଙ୍ଗାନା ଯୋଉଟା କାଲି ଆପଣ ଦେଖିବେ ପିନାକୀ ମିଶ୍ରଙ୍କର ଯୋଉ ଗୋଟାକ, ସିଏ ଯୋଉଟା କହିଛନ୍ତି ଯେ ଗୋଟେ ୱାନ୍ ନେସନ୍ ୱାନ୍ ପୋଲ୍ କଥା କହିଛନ୍ତି। ସେ ୱାନ୍ ନେସନ୍ ୱାନ୍ ପୋଲ୍ କଥା ଯୋଉ କହିଛନ୍ତି ସେଠି ସେ ତେଲେଙ୍ଗାନା ରାସ୍ତାରେ ଯିବା ଭଳିଆ ମତେ ଲାଗୁନାହିଁ। ତ ୱାନ୍ ନେସନ୍ ୱାନ୍ ପୋଲ୍ ଏଇଥିପାଇଁ କରିଛନ୍ତି ଯେ ସେତେବେଳେ ସେମାନେ ଆଙ୍କର ଇଣ୍ଟେଲିଜେନ୍ସରେ ଏମାନେ ବୋଧେ ଏଇ ଖବର ପାଇଥାଇ ପାରିବେ ଯେ ଯଦି ଆଗୁଆ ନିର୍ବାଚନ ହେବ ଯେ ଘାଟା ପଡ଼ିଯାଇପାରେ। ଏବଂ ଯୋଉ କଥାଟା ପ୍ରଥମରୁ ମୁଁ କହୁଥିଲି ଯେ ଯଦି ନ୍ୟାସନାଲ ଇସ୍ୟୁଜ ଗୁଡ଼ାକ ସେ ନ୍ୟାସନାଲ ଗୁଡ଼ାକ ଓଭର ସ୍ୟାଡୋ କରିଯିବ, ଯୋଉଗୁଡ଼ାକ ରହିଛି ତେଲେଙ୍ଗାନାର ଯାହା ଆଶା କରୁଛନ୍ତି ନ୍ୟାସନାଲ ଇସ୍ୟୁଜ ଉପରେ ଓଭର ସ୍ୟାଡୋ କରିଯିବ। ଏଠି ଆପଣ ବିଜେଡି ଦେଖିବେ ତାର କିଛି ମୁଖ୍ୟ ମୁଦ୍ଦା ଉପରେ ସେ ତାର ଯୋଉଟା ରଖିଛି ଗୋଟେ କେନ୍ଦ୍ର ଅବହେଳା ରଖିଛି ଏବଂ ଆଉ କେତେକ କ୍ଷେତ୍ରରେ ଯୋଉଟା ଡିସ୍କ୍ରିମିନେଟୋରୀ ଗୋଟେ ବିହେଭିୟର, ଯେମିତି ଆପଣଙ୍କର ମହାନଦୀ କେସ୍ ହଉ କିମ୍ବା ପୋଲାବରମ କେସ୍ ହଉ, ଗୋଟେ ଡିସ୍କ୍ରିମିନେଟୋରୀ ବା ପ୍ରିଫରେନ୍ସିଆଲ ଟ୍ରିଟମେଣ୍ଟ ତାକୁ ଇଂଲିଶରେ କୁହନ୍ତି।
ପୋଲାବରମ ହଉ, ବହୁତ ଗୁଡାଏ
ଏଇ ଦିଟା ଏ ତିନିଟା ଜିନିଷ କହୁଛନ୍ତି, କେନ୍ଦ୍ର ଅବହେଳା, ସେଣ୍ଟ୍ରାଲ ଯୋଉ ନେଗ୍ଲେକ୍ଟ କହୁଛନ୍ତି ଏବଂ ପ୍ରିଫରେନ୍ସିଆଲ ଟ୍ରିଟମେଣ୍ଟ ମହାନଦୀ ଇସ୍ୟୁ ହଉ, ପୋଲାବରମ ହଉ ଏବଂ ସେଣ୍ଟ୍ରାଲ ଆଲୋକେସନ ହଉ, ଏଇ ଯୋଉ ତିନିଟା ମୁଖ୍ୟ ଅସ୍ତ୍ର ତାର ରାଜନୈତିକ ଅସ୍ତ୍ର ସିଏ ରଖିଛି, ସେଇ ତିନିଟା ଅସ୍ତ୍ରକୁ ସେତେବେଳେ ସିଏ ପ୍ରୟୋଗ କରୁଥିବ ବିଜେଡି। ଏବଂ ସେଇଥିପାଇଁ କାଲି ଯୋଉଟାକ ପିନାକୀ ମିଶ୍ର କହିଛନ୍ତି ଯଦି ଏବଂ ମୁଖ୍ୟମନ୍ତ୍ରୀ ତାପରେ କହିଛନ୍ତି ଯଦି ୱାନ୍ ନେସନ୍ ୱାନ୍ ପୋଲ୍ ହିସାବରେ ବିଜେଡି ଯାଏ ତାହେଲେ ଷ୍ଟେଟ୍ ଏକ୍ସଚେକରକୁ ପ୍ରାୟ 1000 କୋଟି ଟଙ୍କାର ପାଖାପାଖି ଗୋଟେ ରିହାତି ବା ରିଲିଫ ମିଳିବ, ଯେଉଁ ଅଧିକ ଖର୍ଚ୍ଚ ହେଇଥାନ୍ତା ସେ 1000 କୋଟି ଟଙ୍କା ଗୋଟେ ଆମେ ବିକାଶମୂଳକ କାର୍ଯ୍ୟରେ ଆମେ ଖର୍ଚ୍ଚ କରିପାରିବା।
ବୋଝ ପଡିବ ନାହିଁ,
ଏଇ ପ୍ଲିଟା ସେମାନେ ନେଇଛନ୍ତି, ଏଇ ବାହାନା ନେଇଛନ୍ତି ବୋଧହୁଏ।
ନିୟୋଜିତ କରିପାରିବ।
କିନ୍ତୁ ମୋର ଆଶଙ୍କା ରହୁଛି ଯେ ବର୍ତ୍ତମାନ BJD is not fully prepared to face the polls on its own strength.
ତେବେ ଅଧିକ ଆଲୋଚନା ପାଇଁ ଦର୍ଶକ ବନ୍ଧୁ ବର୍ତ୍ତମାନ ଆମ ସହିତ ନ୍ୟୁଜ ରୁମରେ ଯୋଡ଼ି ହେଇଯାଇଛନ୍ତି ନିରଞ୍ଜନ ପାଢ଼ୀ ଅଛନ୍ତି ସ୍ତମ୍ଭକାର। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏଇଠି ଗୋଟେ ଜିନିଷ, ଆଞ୍ଚଳିକ ଦଳ ଭର୍ସେସ ମୋଦି ରାହୁଲ, ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି? ଆଗୁଆ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଯେ ତେଲେଙ୍ଗାନା ପାର୍ଟଟା ଦେଖିବା, କେମିତି ଦେଖୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, କମ୍ୟୁନିଷ୍ଟ ମାନଙ୍କର ପତନ ପରେ ବର୍ତ୍ତମାନ କେନ୍ଦ୍ରସ୍ତରୀୟ ଦଳ ଦୁଇଟି ଏକ ବୁଝା ହେଉଛି, ଗୋଟେ ହେଉଛି କଂଗ୍ରେସ ଆଉ ଗୋଟେ ହେଉଛି ବିଜେପି। ବର୍ତ୍ତମାନ ଯେହେତୁ ବିଜେପି ଦାୟିତ୍ୱରେ ଅଛି, ରାଜ୍ୟ କେନ୍ଦ୍ର ଶାସନ ଦାୟିତ୍ୱରେ, ସିଏ ଚାହିଁବ ଯେ ଆଉ ଥରେ ଆସିବା ପାଇଁ ହେଲେ କି ପ୍ରକାର ରଣନୀତି ସ୍ଥିର କରିବାକୁ ପଡ଼ିବ। ତେଣୁ ୱାନ୍ ନେସନ୍ ୱାନ୍ ପୋଲ୍ ଏଇଟା ମୁଁ ଭାବୁଛି ତାର ଗୋଟେ ଅଂଶ ବିଶେଷ ଯେ ଏକ ସମୟରେ ଯଦି ନିର୍ବାଚନ କରାଯାଏ ଏବଂ ବିଜେପି ପ୍ରତି ଯଦି ଅନୁକୂଳ ମନୋଭାବ ପୋଷଣ କରାଯାଏ, ଜନସାଧାରଣ କରନ୍ତି, ତାହେଲେ କେବଳ କେନ୍ଦ୍ରରେ ସରକାର ଆସୀନ ହେବ ତା ନୁହେଁ, ସେ ମଧ୍ୟ ରାଜ୍ୟରେ କିଛି ଭୋଟ ଗୁଡ଼ିକ ତାଙ୍କର ଭାଗ ଭାଗ କରିହେବ, ସେଇଟା ଗୋଟେ କାରଣ ହେଇପାରେ। ଏବଂ ଆମ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବାକୁ ଗଲେ, ଯେଉଁଟାକି ମୋ ପୂର୍ବ ଆଲୋଚକ କହୁଥିଲେ ଯେ ତାର ଏଇଟା ଗୋଟେ ରାଜନୈତିକ ଲୋକମାନେ କେଉଁ ଉଦ୍ଦେଶ୍ୟ ନେଇକି ଶୀଘ୍ର କରନ୍ତି ବା ଡେରିରେ କରନ୍ତି, ସେ ଉଦ୍ଦେଶ୍ୟ ପ୍ରଚ୍ଛନ୍ନ ଭାବରେ ସେମାନଙ୍କୁ ଜଣାଏ। ଆମେ ଯେଉଁଗୁଡ଼ା ଖାଲି ଯେତିକି ଜାଣୁଛୁ ଯେ ଯାହା ଯାହା କେବଳ ବାହାରେ ଘଟୁଛି, ସେଗୁଡ଼ାକ ଆମେ ଜନସାଧାରଣ ଜାଣୁଛନ୍ତି। କିନ୍ତୁ ପ୍ରକୃତରେ ସେମାନେ ଗୋଟେ ହିଡେନ୍ ପଲିଟିକାଲ ଏଜେଣ୍ଡା ଥାଏ, କେଉଁଟା କେତେବେଳେ କଲେ କି ପ୍ରକାର ଲାଭ ହେବ ଏବଂ କି ପ୍ରକାର କ୍ଷତି ହେବ। ମୁଁ ଭାବୁଛି ଯେଉଁଗୁଡ଼ିକ ତେଲେଙ୍ଗାନାରେ ଘଟିଲା, ତାହା ଓଡ଼ିଶା ବା ଅନ୍ୟ କେତେଜଣ ରାଜ୍ୟ ମଧ୍ୟ ସେଆଡ଼କୁ ମୁହାଁଇ ପାରନ୍ତି, କାରଣ ସେମାନେ ଭାବନ୍ତି ଯେ କେନ୍ଦ୍ର ସାଙ୍ଗରେ ଗଲେ ସେମାନଙ୍କ ରାଜ୍ୟକୁ ନିର୍ବାଚନ ଖର୍ଚ୍ଚ ଭରଣା କରିବାକୁ ପଡ଼ିବ ନାହିଁ। ମାନେ ଯେତିକି ଟଙ୍କା ଖର୍ଚ୍ଚ ହେଇଥାନ୍ତା ରାଜ୍ୟ ରାଜକୋଷରୁ, ସେତିକି ଫାଇଦା ହେବ ରାଜ୍ୟର। ତାପରେ ମଧ୍ୟ ଜନସାଧାରଣଙ୍କର ଯେଉଁ ତାଙ୍କ ପ୍ରତି ଯେଉଁଟା ଆକର୍ଷଣ, ସେ ଆକର୍ଷଣଟା ଦୁଇ ଭାଗରେ ଯେତେବେଳେ ବିଭକ୍ତ ହେଇଯିବ, ସେତେବେଳେ ମଧ୍ୟ ତେଲେଙ୍ଗାନା ଉପରେ ଯେମିତି ସେ ସେମାନଙ୍କ ଦଳ ହୁଅନ୍ତୁ ବା ବିଜେଡ଼ିର ଏଇ ଯେଉଁ ଆଞ୍ଚଳିକ ଦଳ ହୁଅନ୍ତୁ, ସେମାନେ ମଧ୍ୟ କେନ୍ଦ୍ରର ଦଳ ସହିତ ମିଶିକି ସେମାନେ ଗୋଟେ ପ୍ରକାର ରାଜନୈତିକ ଫାଇଦା ହାସଲ କରିବେ ବୋଲି ସେମାନେ ଯେଉଁ ସେଇଥିପାଇଁ ବୋଧେ ରଣନୀତିର ଏଇଟା ଗୋଟେ ଅଂଶ ବିଶେଷ ହେଇପାରେ। ଏବଂ
ଠିକ ଅଛି ଶ୍ରୀଯୁକ୍ତ ପାଢ଼ୀ, ଆମେ ଟିକେ ଏଇଠି କଂଗ୍ରେସ ବିଷୟରେ ଆଲୋଚନା କରିବା। ସ୍ପେସିଫିକାଲି ଆମେ ତେଲେଙ୍ଗାନା କଥା ଯଦି ଆଲୋଚନା କରୁଛେ, ପ୍ରଥମେ ସେଇ ପାର୍ଟକୁ ଯିବା। କଂଗ୍ରେସର ସ୍ଥିତିଟାକୁ ଆପଣ କେମିତି ଦେଖୁଛନ୍ତି ଏବଂ କଂଗ୍ରେସଠୁ ଗୋଟେ ଭୟ, ଏଇଟା ଗୋଟେ ଫ୍ୟାକ୍ଟର ଥାଇପାରେ କି?
ଚନ୍ଦ୍ରବାବୁ ନାଇଡୁ ଯେତେବେଳେ ଏନଡିଏରେ ଥିଲେ, ସେତେବେଳେ ମୋଦିଙ୍କର ସମର୍ଥକ, ମୋଦି ବୋଧେ 2014 ମସିହାରେ ଶାସନକୁ ଆସିବା ପୂର୍ବରୁ ମଧ୍ୟ ଚନ୍ଦ୍ରବାବୁ ନାଇଡୁ ତାଙ୍କ ସହିତ ଥିଲେ। ଏବଂ କ'ଣ ହେଲା, କି ପ୍ରକାର ରାଜନୈତିକ ଗୋଟେ ସ୍ପେଶାଲ ଷ୍ଟାଟସ୍ ଦେବା ପାଇଁ ତାଙ୍କର ଯେତେବେଳେ ମନୋମାଳିନ୍ୟ ହେଲା, ସେତେବେଳେ ସେ ଛାଡ଼ିକି ପଳେଇଛନ୍ତି। ତ ବର୍ତ୍ତମାନ ତେଲେଙ୍ଗାନାଙ୍କର ଗୋଟେ ପୋଟେନ୍ସିଆଲ ଫୋର୍ସ ହେଉଛି, କେସିଆରଙ୍କର ହେଉଛନ୍ତି କିଏ ନା ଚନ୍ଦ୍ରବାବୁ ନାଇଡୁଙ୍କ ଦଳ। ତ ସେ ଚନ୍ଦ୍ରବାବୁ ନାଇଡୁ ଯେତେବେଳେ ଗଲେ, ଏନଡିଏ ଠାରୁ ଖାପଛଡ଼ା ହେଇଗଲେ ଏବଂ ଇନ୍ ଅଲ୍ ପସିବଲ୍ ଟର୍ମସ୍ ସେ ଯିବେ ତ ପୁଣି କୁଆଡ଼ିକି ଯିବେ ନା କଂଗ୍ରେସ ପାଖକୁ ଯିବେ। ତ କଂଗ୍ରେସ ଏବଂ ବିଜେପି ଭିତରେ ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦିତା ଏବଂ ତେଲେଙ୍ଗାନାରେ ଯେମିତି ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ଏବଂ କେସିଆରଙ୍କ ଦଳଙ୍କ ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ଚାଲିଛି, ଯଦି ସିଏ ସେପଟେ ରହିଲେ ଇଏ ଏପଟେ ରହିବେ, ଏଇ ନ୍ୟାୟରେ କୁହାଯାଇପାରେ ଯେ ଯଦି ଚନ୍ଦ୍ରବାବୁ ନାଇଡୁ ଉପାମୁଖୀ ହେଉଛନ୍ତି, ତାହେଲେ ଏନଡିଏ ମୁଖ୍ୟ ହେବା ପାଇଁ ଏଙ୍କର ମଧ୍ୟ ନିଜର କିଛି ରାଜନୈତିକ ବାଧ୍ୟବାଧକତା ଥାଇପାରେ। ଯେଉଁଥିପାଇଁ ମୁଁ ଭାବୁଛି ସିଏ ଅଚାନକ ବା ସହସା ବିଧାନସଭା ଭଙ୍ଗ କରିଛନ୍ତି ଏବଂ ସେ ନିଜେ ବି କହିଛନ୍ତି ଯେ ମୁଁ ଆଶା କରୁଛି ନଭେମ୍ବର ଆଡ଼କୁ ଇଲେକ୍ସନ ହେଇପାରେ।
ଆଚ୍ଛା,
ଦେଖନ୍ତୁ, ଥରେ ରାଜ୍ୟରେ ଗୋଟେ ନିର୍ବାଚନ ଅଭିମୁଖୀ ହେଲେ ବା ଯଦି ଜଣେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲା ପରେ, ଗଭର୍ଣ୍ଣରଙ୍କୁ ତାଙ୍କର ଇସ୍ତଫା ପତ୍ର ପାଇସାରିଲା ପରେ, ତାପରେ କେନ୍ଦ୍ରକୁ ଅବଗତ କରାଯିବ ଯେ ରାଜ୍ୟର ନିର୍ବାଚନ ହେବାର ଆବଶ୍ୟକତା ଅଛି। କେନ୍ଦ୍ର ପୁଣି ତାପରେ ନିର୍ବାଚନ ସଂସ୍କାରକୁ ଦେଖି ନିର୍ବାଚନ କମିଶନଙ୍କୁ ପଚାରିକି ସିଏ ବିଧି ବ୍ୟବସ୍ଥା ଅନୁଯାୟୀ ସେମାନେ ତାରିଖ ନିର୍ଦ୍ଧାରଣ କରିବା କଥା। କିନ୍ତୁ କି ପ୍ରକାର ଏଙ୍କର ମାନସିକତା ଅଛି ବା କି ପ୍ରକାର ପ୍ରିଭିଜନ ଯୋଉଟା କହୁଛନ୍ତି, ଆଗରୁ ଦୂରଦୃଷ୍ଟି ସେମାନେ ଦେଖିପାରିଛନ୍ତି ଯେ ସେ କହୁଛନ୍ତି, ଏବେଠୁ କହିଲେଣି ଯେ ନଭେମ୍ବରକୁ ଆମେ ନିର୍ବାଚନକୁ ଯାଇପାରୁ।
ରଣନୀତି ଅଛି।
ତେଣୁ ଜଣେ ମୁଖ୍ୟମନ୍ତ୍ରୀ ଶାସନ କ୍ଷମତାରୁ ଇସ୍ତଫା ଦେଲା ପରେ ପରେ କେତେ ମାସ ପରେ, କେତେ ଦିନ ପରେ ନିର୍ବାଚନ ହେବ, ଏକଥା ସିଏ କେମିତି ସମ୍ଭାବନାଟା ପ୍ରକାଶ କରୁଛନ୍ତି?
ଆଚ୍ଛା, ଆମେ ଟିକେ ବିଜେପି ଆଡକୁ ଯିବା। ବିଜେପି ଆଜି ଯାହା ପ୍ରତିକ୍ରିୟା ରଖୁଛି ଯେ ଯେହେତୁ ମୋଦିଙ୍କର ଲୋକପ୍ରିୟତା ଅଛି, ତାକୁ କାଉଣ୍ଟର କରିବା ପାଇଁ ଏଭଳି କରାଯାଇଛି, ବିଜେପିର ପ୍ରତିକ୍ରିୟା ଆସୁଛି।
ହଁ, ସେଇଟା ବି ହେଇପାରେ, କାରଣ ମୁଁ ଆପଣଙ୍କୁ ଯୋଉଟା କହିଲି ଯେ ଯଦି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଚନ୍ଦ୍ରବାବୁ ନାଇଡୁ କଂଗ୍ରେସ ମୁଖୀ ହୁଅନ୍ତି ବା ଏନଡିଏର ହାତ ଛାଡ଼ି ସାରିଲା ପରେ ଉପାର ହାତ ଧରନ୍ତି, ତାହେଲେ ତାଙ୍କର ଯେଉଁ ପ୍ରତିଦ୍ୱନ୍ଦିତା ସହିତ ତେଲେଙ୍ଗାନା ମୁଭମେଣ୍ଟରେ ଚାଲିଥିଲା, ତାହେଲେ ସିଏ ମଧ୍ୟ ତାର ଏନଡିଏର ପ୍ରତିପକ୍ଷକୁ ତାଙ୍କ ହାତ ଧରିବେ ଏବଂ ଭାବୁଛନ୍ତି ଯେ ରାଜନୈତିକ ଚିତ୍ର ଭିତରେ ବା ତାର ବ୍ୟକ୍ତିଗତ ଯେଉଁ ରାଜନୈତିକ ଲୋକମାନଙ୍କର ଚରିତ୍ର ଭିତରେ ସାଧାରଣ ଜନତା ସେମାନେ ଭାବନ୍ତି ଯେ କିଏ ବିଜେପି ସପକ୍ଷରେ ଏବଂ କିଏ ବିଜେପି ବିପକ୍ଷରେ, କିଏ କଂଗ୍ରେସ ସପକ୍ଷରେ ଏବଂ କିଏ କଂଗ୍ରେସ ବିପକ୍ଷରେ। ତେଣୁ ଲୋକମାନଙ୍କ ଭିତରେ ଭୋଟକୁ ଗୋଟେ ଭାଗ ଭାଗ କରିବା ପାଇଁ ଏଇଟା ମଧ୍ୟ ଗୋଟେ ପ୍ରକାର ରଣନୀତି ହେଇପାରେ ବୋଲି ମୁଁ ବିଶ୍ୱାସ କରୁଛି।
ନିହାତି ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ। ଏଠି ଗୋଟେ ଆଉ ଗୋଟେ ବି ପଏଣ୍ଟ ଆସୁଛି। ଆମେ ଯଦି କେସିଆରଙ୍କ ପରଫର୍ମାନ୍ସ କଥା ଦେଖିବା, ବର୍ତ୍ତମାନ ଯାହା କୁହାଯାଉଛି, ଆଉ ଜଣେ ଯିଏ ସାମ୍ବାଦିକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେ ବର୍ତ୍ତମାନ ବିକଳ୍ପ ନାହିଁ, ବୋଧହୁଏ ଯଦି ପରବର୍ତ୍ତୀ ସମୟରେ ଯେତେବେଳେ ଇଲେକ୍ସନଟା ହୁଏ ସବୁ ଜାଗାରେ, ସେଇ ସମୟରେ ହେଲେ ବୋଧହୁଏ ମୋଦିର ସେଇ ଯୋଉ ବ୍ରାଣ୍ଡଟା ଚାଲିପାରେ ବା ଅନ୍ୟ ଯୋଉ ଜାତୀୟ ଦଳ କଥା ଆସୁଥିଲା।
ନା, ମୁଁ ଟିକକ ପୂର୍ବରୁ ଯାହା ସାର୍ କହୁଥିଲେ, actually TDP is not is a big entity in ତେଲେଙ୍ଗାନାର ନୁହେଁ। ସେଠି ବିଗ୍ ଏଣ୍ଟିଟି ହେଉଛି କଂଗ୍ରେସ। ସେଠି ବିଗ୍ ତା ପରକୁ ରହିଛି ଆପଣଙ୍କର ବିଜେପି ରହିଛି। ବର୍ତ୍ତମାନ ସେଠି ଏକ୍ଜାକ୍ଟ ତେଲେଙ୍ଗାନାର ପରିସ୍ଥିତି ଏକ୍ଜାକ୍ଟ ଓଡ଼ିଶା ଭଳିଆ। ସେଠି Telangana is going to face a triangular contest, ତିନି କୋଣିଆ ଗୋଟେ କଣ୍ଟେଷ୍ଟ ରହୁଛି। ପ୍ରଥମରୁ ଯାହା କହିଥିଲି, କେସିଆର ଦୁଇ ପଟୁ ଷଣ୍ଢୁଆସି ଆକ୍ରମଣର ଶିକାର ହେଉଛନ୍ତି। ଗୋଟେ ହେଲା କଂଗ୍ରେସ ତରଫରୁ, ଗୋଟେ ପଟରୁ ହେଲା ବିଜେପି ତରଫରୁ।
ବିଜେପି।
2 ଦିନ ତଳେ ଶାହନୱାଜ ହୁସେନ କହିଛନ୍ତି, ବର୍ତ୍ତମାନ ଯେମିତି ଆମର ଏଠି ଗୋଟେ ମାଇଣ୍ଡ ଗେମ୍ ଖେଳ ହେଉଛି, ଓଡ଼ିଶାରେ ମାଇଣ୍ଡ ଗେମ୍ ଖେଳ ହେଉଛି, ବିଜେପି କହୁଛି ଯେ we are alternative to BJD, Congress ବି ଏଇଥିପାଇଁ କହୁଛି ଯେ କଂଗ୍ରେସ ଗୋଟେ ଡିମିନିସିଂ ଫୋର୍ସ, ଦିନେ ଦିନ ଦିନକୁ ଦିନ ତାର ଗୋଟେ ଶକ୍ତି ହ୍ରାସ ହେଉଛି। କିନ୍ତୁ କଂଗ୍ରେସ କହୁଛି we are on the path of rejuvenation, ଆମର ବର୍ତ୍ତମାନ ପୁନରୁତ୍ଥାନ ହେଉଛି, ଆମେ ବି ମଧ୍ୟ ଗୋଟେ ଏଠି କିଛି will do miracle, ଆମେ ବି କ୍ଷମତାକୁ ଆସିବୁ। ସେଠି ଏକ୍ଜାକ୍ଟଲି ସେମିତି ଗୋଟେ ମାଇଣ୍ଡ ଗେମ୍ ଗୋଟେ ଆରମ୍ଭ ହୋଇଯାଇଛି। ସେ ମାଇଣ୍ଡ ଗେମ୍ରେ ଯେମିତି mind game as well as political strategy, ଯେମିତି କହିଲି ଯେ କଂଗ୍ରେସ ତାର ଏତେ ସ୍ୱପ୍ନ ଦେଖେଇଛି, ଯୋଉଠି ଯେମିତି ଆମେ ତାମିଲନାଡୁରୁ ଆଗରୁ ଦେଖୁଥିଲେ ଯେ 5 ଲକ୍ଷ ଟଙ୍କା ଦେଇ ଦିଆଯିବ ଜଣେ ଘର କରିବାକୁ ଯଦି ଚାହୁଁଛି, 20 ଲକ୍ଷ ଟଙ୍କା ଦେଇ ଦିଆଯିବ ଆପଣଙ୍କର, 20 ଲକ୍ଷ ଘର ତିଆରି କରାଯିବ ବିପିଏଲ୍ କ୍ୟାଟେଗୋରୀ ଲୋକମାନଙ୍କୁ, ଏସସି ଏସଟି ମାନଙ୍କୁ ପୁରା ଫ୍ରିରେ ତାଙ୍କୁ ପଢ଼ାଯିବ ସବୁ, ଆଉ ଏସସି ଏସଟି ମାନଙ୍କୁ ଫ୍ରି ରେସନ ଦିଆଯିବ, ରେସନ ଆମେ ଦେଖୁଛୁ ସବସିଡାଇଜ। ଏଇଭଳିଆ ଯୋଉ ସ୍ୱପ୍ନ ଦେଖାଯାଇଛି, ସେ ତାକୁ କେସିଆର ଭଲ ଭାବରେ ପଢି ଜାଣିଛନ୍ତି। ଏବଂ କଂଗ୍ରେସ ଆଉ ଗୋଟେ ଖେଳୁଛି ସେଠି ଯେ ତମକୁ ଯୋଉ ସ୍ୱପ୍ନ ଦେଖାଯାଇଥିଲା ତେଲେଙ୍ଗାନା ତିଆରି ପଛରେ, ତେଲେଙ୍ଗାନା ତିଆରି ପଛରେ ସବୁଠୁ କାହାର ଯଦି ବଡ ହାତ ଥିଲା ସେ ବା ବଡ ଅବଦାନ ଥିଲା, ସେଟା ହଉଛି କଂଗ୍ରେସର।
ସେଟା ପୁରା ହେଇନି କଂଗ୍ରେସର।
କଂଗ୍ରେସ ଏଇ ଖେଳୁଛି ତ
ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ସାହୁ, ଏଇଟା ଆପଣ ପ୍ରତିଶ୍ରୁତିର ପାର୍ଟଟା କହିଲେ, ପ୍ରଚାର ପାର୍ଟଟା କହିଲେ, ଠିକ ଅଛି।
ପ୍ରତିଶ୍ରୁତି କହିଲି, ଏବଂ ସେଉଟାକୁ ସେଇ ଯୋଉ ଜିନିଷଟାକୁ ସେ ପ୍ଲେ କରୁଛି ଯେ ଯୋଉ ଆଜ୍ଞା ଲୋକସଭାକୁ
ହଁ, ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଠିକ ଅଛି। ଆଉ ଗୋଟେ ପାର୍ଟ ଆମେ ଯଦି ଦେଖିବା କେସିଆରଙ୍କ କଥା, ଯୋଉ କଥା ମୁଁ କହୁଥିଲି ଯେ ସିଏ ବୋଧହୁଏ ଆଗୁଆ ନିର୍ବାଚନ ଟିଏ କରି ଭଲ ପରଫର୍ମ କରି ରାଜନୀତିରେ ଆମେ ଯଦି କହିବା ଜାତୀୟ ରାଜନୀତିରେ ଗୋଟେ ନିଜର ଗୁରୁତ୍ୱ ବଢିବା ପାଇଁ କି ନିଜର ଯୋଉ ଦବଦବାକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି,
ନିଶ୍ଚିତ ଭାବରେ ସିଏ ଯଦି ତାଙ୍କର ଏଇ ଯୋଉ ତାଙ୍କର ଯୋଉ ଷ୍ଟ୍ରାଟେଜିଟା ବର୍ତ୍ତମାନ ପ୍ଲେ କରିବାକୁ ଯାଉଛନ୍ତି, ଯଦି ତା ଦେହରେ ସକ୍ସେସ୍ ହେଇଗଲେ ଯେ ତାଙ୍କର ଦଳ ଭଲ ପରଫର୍ମାନ୍ସ ଦେଲା, ଏଇ ପରଫର୍ମାନ୍ସଟାକୁ ସେଇଟାକୁ ତାଙ୍କର ରିପିଟ୍ କରିବାର ବହୁତ ଚାନ୍ସ ଅଛି ଲୋକସଭା ନିର୍ବାଚନରେ। ଏବଂ ଲୋକସଭା ନିର୍ବାଚନରେ ଯେତେବେଳେ ସେଇଠି ତାଙ୍କର ପରଫର୍ମାନ୍ସଟା ଭଲ ହୁଏ, ଯାହା ଆଶା କରାଯାଉଛି ବିଜେପିର ସିଟ୍ରେ କିଛି ହ୍ରାସ ଘଟିବ, ସେଇ ଜାଗାରେ ସିଏ ଗୋଟେ କିଙ୍ଗ ମେକର ରୋଲ ଗୋଟେ ଇଏରେ ଆସିପାରନ୍ତି, ବା ଯିଏ ଯେକୌଣସି ୟୁପିଏ ହଉ କିମ୍ବା ଏନଡିଏ ହଉ, ଯିଏ ବି ଗୋଟେ ଭଲ ଇଏରେ ଆସିବେ, ସେଇ ଜାଗାରେ ସିଏ ଗୋଟେ ତାଙ୍କର ଗୋଟେ ନିର୍ଣ୍ଣାୟକ ଭୂମିକା ରହିବ।
ନିର୍ଭର କରିପାରନ୍ତି। ହଁ, ନିହାତି। ଫେରିବି ଶ୍ରୀଯୁକ୍ତ ପାଢୀ ଆପଣଙ୍କ ପାଖକୁ। ଏଇଠି ଗୋଟେ କଥା ଯେ ଆମେ ଯୋଉ କଥା କହୁଛେ, ଗୋଟେ ମୁଦ୍ଦା କଥା ଆସୁଛି, ଗୋଟେ ବଡ ଜିନିଷ ହେଲା ଲୋକଙ୍କର ସମସ୍ୟା। ଆଞ୍ଚଳିକ ଦଳଙ୍କର ଗୋଟେ ଅଲଗା ପ୍ରକାରର ଥାଏ ଚିନ୍ତାଧାରା ହଉ, ଲୋକଙ୍କର ମାନସିକତା ହଉ, ଏବଂ ଜାତୀୟ ସ୍ତରରେ ଗୋଟେ ଅଲଗା ପ୍ରକାର ଥାଏ। ଆମେ ଯଦି ଦେଖିବା, ଯଦି ନିର୍ବାଚନ ପରବର୍ତ୍ତୀ ସମୟରେ ହୁଏ, ତାହେଲେ ଗୋଟେ ଜାତୀୟ ପ୍ରସଙ୍ଗ ଗୋଟେ ଡୋମିନେଣ୍ଟ କରିଦେବାର ବି ଗୋଟେ ଆଶଙ୍କା ରହିଛି, ଯୋଉଟା ସ୍ଥାନୀୟ ଲୋକଙ୍କର ମୁଦ୍ଦା ରହିଛି, ତାକୁ ଗୋଟେ ଏଇ କାର୍ଡଟା ଖେଳିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି।
ଶୁଣନ୍ତୁ, ଜାତୀୟ ଦଳ କଂଗ୍ରେସ ହୁଅନ୍ତୁ ବା ବିଜେପି ହୁଅନ୍ତୁ, ସେମାନଙ୍କର ମୁଦ୍ଦାଟା ବି ଜାତୀୟ ମୁଦ୍ଦା, ଏବଂ ଯେଉଁମାନେ ଆଞ୍ଚଳିକ ଦଳ, ସେ ଆଞ୍ଚଳିକ ଦଳମାନେ ଜାତୀୟ ମୁଦ୍ଦାକୁ ନେଇକି ନିର୍ବାଚନକୁ ଯାଆନ୍ତି ନାହିଁ, ସେମାନଙ୍କର ଆଞ୍ଚଳିକ।
ନାଇଁ, ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କହୁଛୁ, ଯେତେବେଳେ ସବୁ ନିର୍ବାଚନ ସହିତ ଯଦି ହୁଏ, ଯୋଉ ସମୟରେ ତାଙ୍କର ସ୍ୱାଭାବିକ ସମୟ ଥିଲା, ସେତେବେଳେ ହେଇଥିଲେ ବୋଧହୁଏ ସେଇ ସବୁ ଆସିଥାନ୍ତା ଜିନିଷ।
ହଁ, ମୋତେ ଲାଗୁଛି ଯେ ଏଭଳି ହେଇପାରେ, ଦୁଇଟି ଏକ ଦଳ କଂଗ୍ରେସ ଏବଂ ବିଜେପି, ତା ଭିତରୁ କିଛି କିଛି ଲୋକମାନେ ଆଞ୍ଚଳିକ ଦଳମାନଙ୍କର ନିଜସ୍ୱ କିଛି ଗୋଟେ ଷ୍ଟ୍ରେଙ୍ଗଥ ନଥାଏ, ବା ଯଦି ବି ଥାଏ ତାହା କେବଳ ରାଜ୍ୟ ଭିତରେ ସୀମିତ। କିନ୍ତୁ ସେମାନେ ଯେତେବେଳେ ମୁଲଚାଲ କରିବା ପାଇଁ ଯିବେ, ବିଜେପିକି ଦେଖିବେ ଯେ is running short of the absolute majority, ତ ସେଥିପାଇଁ ଯେତେବେଳେ ମୁଲଚାଲ ହେବ, ବାର୍ଗେନିଂ ହେବ, ସେତେବେଳେ ସେମାନେ ଗୋଟେ ସୁବିଧାଜନକ ସ୍ଥିତିରେ ରହିବା ପାଇଁ ସେ ବିଜେପି ତାଙ୍କୁ କିଛି ଫାଇଦା ଦେବ ଏବଂ ଏମାନେ ବିଜେପିକି ସପୋର୍ଟ ଦେବେ। ଏଇଟା ଗୋଟେ ମାନସିକତା ଥାଇପାରେ। ଏବଂ ସାଧାରଣତଃ ପଲିଟିକାଲ ଯେଉଁମାନେ ଆମ ଓଡ଼ିଶା କ୍ଷେତ୍ରରେ ଦେଖନ୍ତୁ, କଂଗ୍ରେସ ସବୁବେଳେ ଦାବି କରୁଛି ବା କଂଗ୍ରେସ ସବୁବେଳେ ଅଭିଯୋଗ କରୁଛି ଯେ ବିଜେଡି ଏବଂ ବିଜେପିର ଗୋଟେ ମାନେ ହିଡିନ୍ ହନିମୁନ୍ ଚାଲିଛି। ତାଙ୍କ ତାଙ୍କ ଭିତରେ ପରସ୍ପର ବୁଝାମଣା ଏମିତି ଅଛି ଯେ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହୁଅନ୍ତୁ, ରାଷ୍ଟ୍ରପତି ନିର୍ବାଚନ ହୁଅନ୍ତୁ କିମ୍ବା ଯାହା ବି ଯେତେବେଳେ ହେଉଛି, ସେମାନେ ସବୁବେଳେ କହୁଛନ୍ତି କଂଗ୍ରେସ ବାଲା ଯେ BJP is running at par with BJP। କିନ୍ତୁ ଏଇଗୁଡ଼ିକ ସବୁ ଆମ ସାଧାରଣ ଚକ୍ଷୁରେ ଆମେ ଭାବୁଛୁ ଯେ କେବଳ ଦୁଇଟି ଶକ୍ତି, ଗୋଟେ କଂଗ୍ରେସ ଏବଂ ଗୋଟେ ବିଜେପି, ବା ଗୋଟେ ବିଜେପି ଏବଂ ଅଣ ବିଜେପି, ଯେଉଁମାନଙ୍କୁ ସବୁ ଯେତେବେଳେ ଆପଣଙ୍କର ମନେ ଥିବ କେସିଆର ମଧ୍ୟ ନେତୃତ୍ୱ ନେବା ପାଇଁ ଚାହୁଁଥିଲେ ଥାର୍ଡ ଫ୍ରଣ୍ଟର, ଏମିତି ଗୋଟେ ବିକଳ୍ପ ହେବ, ଯେଉଁ ବିକଳ୍ପର ପ୍ରଥମ ଯୋଜନା ଆସିଥିଲା କେସିଆରଙ୍କ ମୁଣ୍ଡକୁ, ଏବଂ ସେତେବେଳେ ପ୍ରୋଜେକ୍ଟ କରାଗଲା ସମଗ୍ର ଭାରତରେ ଯେ ବିଜେପି ଏବଂ କଂଗ୍ରେସକୁ ଛାଡ଼ିଦେଲେ ଆଉ ଯଦି ଗୋଟେ ତୃତୀୟ ଶକ୍ତି ମୁଣ୍ଡ ଟେକେ, ସେ ତୃତୀୟ ଶକ୍ତିର ନେତୃତ୍ୱ ମମତା ବାନାର୍ଜୀ ବା ସେ ମୁଲାୟମ ସିଂ ଯାଦବଙ୍କ ପୁଅ ଅଖିଳେଶ ଯାଦବ, ଏମାନଙ୍କ କଥା ଉଠିଲାନି, ପ୍ରଥମେ ଉଠିଲା କେସିଆରଙ୍କ କଥା। ବର୍ତ୍ତମାନ ସେଇ କଥା କେସିଆର ବୋଧେ ଭାବିଥିବେ ଯେ ମୁଁ ଯାହା ମୋ ସ୍ଥିତିକୁ ତେଲେଙ୍ଗାନାର ଭୌଗୋଳିକ ସୀମାଠାରୁ ଆଉ ଟିକେ ପରିବ୍ୟାପ୍ତ ଅଞ୍ଚଳକୁ ଯିବା ପାଇଁ ହେଲେ ଏଇଟା ଗୋଟେ ମୌକା, ମୁଁ ପ୍ରଚାର ମାନେ ପ୍ରମାଣ କରିଦେଇପାରିବି ଯେ ସମଗ୍ର ଭାରତରେ ବା ବିଜେପି ପାଖରେ ଯେ ମୁଁ ମଧ୍ୟ ଏମିତି ଗୋଟେ ଶକ୍ତି, ଯେଉଁ ଶକ୍ତି କେବଳ ତେଲେଙ୍ଗାନା ଭିତରେ ସୀମିତ ନୁହେଁ, ମୋ ଶକ୍ତିକୁ ମଧ୍ୟ କିଛି ଲୋକ ଉଦ୍ଧାର କରିବା ପାଇଁ ମଧ୍ୟ ଅବସ୍ଥାକୁ ମୁଁ ଆସିଯାଇପାରେ। ତେଣୁ ଏଇଭଳି ଯେଉଁ କଳ୍ପନା ତାଙ୍କ ଭିତରେ ଅଛି, ମୋତେ ଲାଗୁଛି ପଲିଟିକାଲ ବା ରାଜନୈତିକ ଅଭିସନ୍ଧିମୂଳକ ଏଇଟା ହେଇପାରେ।
ଆଜ୍ଞା, କ୍ଷମତାଟାକୁ ସେ ଗୋଟେ ଜାତୀୟ ସ୍ତରରେ ବି ନିଜର ପ୍ରୋଜେକ୍ଟ କରିବା ପାଇଁ ଚେଷ୍ଟା କରିପାରନ୍ତି। ଠିକ ଅଛି ଶ୍ରୀଯୁକ୍ତ ପାଢ଼ୀ, ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି। ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀକୁ ଆସିବା, ଗତକାଲି ସାଂସଦ ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ବିଜେଡି ଯାହା ଚାହୁଁଛି ଯେ ଲୋକସଭା ସହିତ ଆଗୁଆ ନିର୍ବାଚନ ହଉ, ସମର୍ଥନ କରୁଛନ୍ତି, କେବଳ ଗୋଟେ ସମ୍ବଳ ଯେ ବଞ୍ଚିବ ଏଇଟା ଗୋଟେ ବଡ ଜିନିଷ ନା ଆଉ କିଛି ବି ଜିନିଷ ଥାଇପାରେ? ଏଇଥିପାଇଁ ପ୍ରଶ୍ନ ରହୁଛି ଯେହେତୁ ଆଞ୍ଚଳିକ ଦଳଙ୍କର ରଣନୀତି କଥା ଆମେ ଆଲୋଚନା କରୁଥିଲେ।
ଓଡ଼ିଶା ବିଷୟ ତ ଆଉ ଗୋଟେ ଭିନ୍ନ ଭିନ୍ନ କଥା ଶୁଣାଯାଉଛି ଯେ ପିନାକୀ ମିଶ୍ର କାଲି ଯେତେବେଳେ ଯାଇଥିଲେ ନିର୍ବାଚନ କମିଶନ ପାଖକୁ, ଯେଉଁମାନେ ଚାହୁଁଛନ୍ତି ଯେ ସହଳ ନିର୍ବାଚନ ହଉ ବା କେନ୍ଦ୍ର ସହିତ ଜାତୀୟ ସ୍ତରର ସବୁ ପ୍ରକାର ନିର୍ବାଚନ ଗୋଟିଏ ସମୟରେ ହଉ, ୱାନ୍ ନେସନ୍ ୱାନ୍ ପୋଲ୍, ବିଜେଡି ବ୍ୟତୀତ ଅନ୍ୟ କିଛି ଦଳ ମଧ୍ୟ ସେମାନେ ଚାହୁଁଛନ୍ତି।
ହୁଁ
ଯଦି ଚାହୁଁଛନ୍ତି, ସମସ୍ତେ କ'ଣ ଯାଇକି ଇଲେକ୍ସନ କମିଶନକୁ ଯାଉଛନ୍ତି ଏବଂ କହିବା ପାଇଁ ଆମେ କ'ଣ ଚାହୁଁଛୁ?
ହୁଁ
ମୁଁ ଭାବୁଛି ସମସ୍ତେ ବୋଧେ ଏଭଳିଆ ଗୋଟେ ମାନସିକତା ନେଇକି ବା ସେମାନଙ୍କର ଭିତରେ ଯେଉଁ ପରିଧି, ସେ ପରିଧି ଭିତରେ ଇଲେକ୍ସନ କମିଶନ ପାଖକୁ ଯାଇକି ଆମ ମନରେ କ'ଣ ଅଛି କହିବା ପାଇଁ ଆମେ ଯାଇନୁ।
ହୁଁ
ଇଟ୍ ମଷ୍ଟ ବି, ମୋତେ ଲାଗୁଛି ତା ଭିତରେ ଗୋଟେ ହିଡେନ୍ ଏଜେଣ୍ଡା ଅଛି, ଯେଉଁଟା ଆଜିକାଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ପିନାକୀ ମିଶ୍ର ଯେତେବେଳେ ଯାଇଥିଲେ ସେତେବେଳେ ନବୀନ ପଟ୍ଟନାୟକଙ୍କ ନାଁରେ ଯେଉଁ ଅଛି, ଯେଉଁ ବିଚାରଟା ଅଛି ତାଙ୍କ କୋର୍ଟରେ, କାହାର ନିର୍ବାଚନ କମିଶନଙ୍କ ଇଜଲାସରେ, ତାହାର କେମିତି ଆଶୁ ବିଚାର ହେଇପାରିବ ସେଥିପାଇଁ ମଧ୍ୟ କହିବାକୁ ଯାଇଥିଲେ। କିନ୍ତୁ ସର୍ବସାଧାରଣରେ, ଜନସାଧାରଣରେ, ଗଣମାଧ୍ୟମରେ କହିଲେ ମୁଁ ଯାଇଥିଲି ନିର୍ବାଚନ ସହିତ ସମାନ ହେବା ପାଇଁ, ଗୋଟେ ତାରିଖ କରିବା ପାଇଁ ମୁଁ ଇଲେକ୍ସନ କମିଶନକୁ କହିବାକୁ ଯାଇଥିଲି।
ହୁଁ
କିନ୍ତୁ ମୁଁ ଭାବୁଛି ଏଇଟା ଖାଲି କହିବା ପାଇଁ ଜଣେ ଲୋକ ନିର୍ବାଚନ କମିଶନ ପାଖରେ ଗୋଟେ ଆପଏଣ୍ଟମେଣ୍ଟ ନେଇଥିବେ ବା ଆମେ ଏଇଥିପାଇଁ ଆପଣଙ୍କୁ ଭେଟିବା ପାଇଁ ଯାଉଛୁ ତା ନ କହିକି ଆମ ସମସ୍ତଙ୍କୁ କହିବାକୁ ଦିଆଗଲା ବା ସାଧାରଣମାନଙ୍କୁ କୁହାଗଲା ଯେ ଆମେ ଯାଇଥିଲୁ ନିର୍ବାଚନ ଏକ ସମୟରେ ହେବା ପାଇଁ କହିବା ପାଇଁ
ନିହାତି ସେ ତ ଭିନ୍ନ ଭିନ୍ନ କଥା ଆସୁଛି। ଏଇଥିରୁ ହିଁ ଜଣାପଡୁଛି ଯେ ରାଜନୈତିକ ବାତାବରଣ ବର୍ତ୍ତମାନଠୁ ହିଁ କେତେ ସରଗରମ ରହିଛି। ଶ୍ରୀଯୁକ୍ତ ସାହୁ, ଫେରିବେ ଆପଣଙ୍କ ପାଖକୁ। ଏଇଠି ଆମେ ଯଦି ଦେଖିବା, ତେଲେଙ୍ଗାନାରେ ଯୋଉ କଥା ହେଲା, ଓଡ଼ିଶାରେ ବି ତେଲେଙ୍ଗାନା ଭଳିଆ ସରକାର ବିଧାନସଭା ଭାଙ୍ଗି ପାରନ୍ତି କି? ଯଦି ହଁ, ତାହେଲେ କଣ ପାଇଁ?
ମତେ ଲାଗୁନି ଆଉ ଭାଙ୍ଗିବେ। କାଲିର ଯୋଉ ଘଟଣା ହେଇଛି ସେଠୁ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ସାର୍ ଯାହା କହୁଥିଲେ ଯେ ଗୋଟେ ଭିତରେ ଆଉ ଗୋଟେ କଥା ଆଲୋଚନା ହଉଥିଲା, ସେମିତି ସେଇଟା ଯେତିକି ମୋର ରିପୋର୍ଟିଂ ଅଭିଜ୍ଞତାରୁ ମୁଁ କହିବି ଯେ ସେମିତି ସେଇଟା କେବେ ସମ୍ଭବ ନୁହେଁ। ୱାନ୍ସ ଜଣେ ପାର୍ଟିର ଅନ୍ ବିହାଫ ଅଫ୍ ପାର୍ଟି ସେ ଯାଇଛନ୍ତି, ଯେତେବେଳେ ତାଙ୍କ ଯୋଉ ପ୍ରେସ୍ ରିଲିଜ ଆସିଛି ସେ ପ୍ରେସ୍ ରିଲିଜରେ ସିଧା ଲେଖା ହେଇଛି on behalf of BJD he represented party in the election commission, ଏବଂ ତାପରେ ତାକୁ ସବଷ୍ଟାନ୍ସିଏଟ୍ କରିଛନ୍ତି ଚିଫ୍ ମିନିଷ୍ଟର, ଖୋଦ୍ ଚିଫ୍ ମିନିଷ୍ଟର କହିଛନ୍ତି ଯେ we stand for one nation one poll.
election commission.
ହୁଁ
ଯେତେବେଳେ ଜଣେ ପାର୍ଟିର ଜଣେ ବରିଷ୍ଠ ସାଂସଦ କହୁଛନ୍ତି ଏବଂ ପାର୍ଟିର ସଭାପତି କହୁଛନ୍ତି, ସିଏ କହିସାରିଲା ପରେ ଯେ ଆର୍ଲି ପୋଲ୍ ହବ ଆଉ କାହିଁ ସେଟା ବିଶ୍ୱାସ ନାହିଁ। Everything is possible in politics. କିନ୍ତୁ ଯଦି ଏଇଟାକୁ ଆମେ ନବା, ଏ ଯୋଉ ବଡ଼ ଲୋକଙ୍କ ମୁହଁରୁ ଏ କଥାଟା ଆସିଛି, ଆପରେ ଏତେ ସହଜ ଲାଗୁନି ଆର୍ଲି ପୋଲ୍ ହବ। ଏଇଥିପାଇଁ ବିଜେଡି ଏଇଥିପାଇଁ ଆର୍ଲି ପୋଲ୍ ଏଇଖିଣା ଚାହୁଁନି ଯେ ସେମାନେ ବିଜେଡି ଦେଖି ସାରିଛି ଅତୀତରେ ବିଜେପିର ଶକ୍ତି କେତେ କଳି ସାରିଛି। ବର୍ତ୍ତମାନ ସେ ଦେଖୁଥିବ। ମୁଁ ଗୋଟେ କଥା ଆପଣଙ୍କ ଗୋଟେ ଫିଗର ରଖିବାକୁ ଚାହିଁବି, ଯେତେ ଭୋଟ୍ସ ପରଫର୍ମାନ୍ସ ଦେଲେ ବି କଂଗ୍ରେସ ତାର ଭୋଟ ଏବେ ବି ଗଲା ଇଲେକ୍ସନରେ 26% ଥିଲା।
ହୁଁ
ଆପଣଙ୍କର ପଞ୍ଚାୟତ ଇଲେକ୍ସନ ସେ ଆଉ ଗୋଟେ ଆସିବ ଅଲଗା ପାର୍ଟି, ପଞ୍ଚାୟତ ଇଲେକ୍ସନରେ ଖସି ଯାଇଥିଲା 18%। କିନ୍ତୁ ଆମେ ଯଦି ଦେଖିବା 2000 ମସିହାରେ ଏପର୍ଯ୍ୟନ୍ତ ପଞ୍ଚାୟତ ଇଲେକ୍ସନ, ଆସେମ୍ବଲି ଇଲେକ୍ସନ ଦେଖିବା, କୌଣସି ସମୟରେ ପଞ୍ଚାୟତ ଇଲେକ୍ସନର ଫଳାଫଳ ଇଏକୁ କରିନାହିଁ, ପ୍ରଭାବିତ କରିନାହିଁ। ଏବଂ କଂଗ୍ରେସ ଯଦି ଆପଣ ଦେଖିବେ ବର୍ତ୍ତମାନ ଆଗ ଅପେକ୍ଷା ୟୁନାଇଟେଡ୍, ମୁଁ ବାରମ୍ବାର କହୁଛି ୟୁନାଇଟେଡ୍ ଫୋର୍ସ ହିସାବରେ ଗୋଟେ ଇମର୍ଜ କରୁଛି। ଏବଂ ଅତୀତରେ ଇଏ ଦେଖି ସାରିଛି ଯେ ଓଡ଼ିଶାରେ ଗୋଟେ ଶକ୍ତି ଅଛି କଂଗ୍ରେସ, ଅଣକଂଗ୍ରେସ, ସେ ଦୁଇଟା ଅଛି। ଅଣକଂଗ୍ରେସର ଶକ୍ତି ଭାବରେ ସେ ସ୍ପେସଟା ବିଜେଡି ନେଇସାରିଛି ଏବଂ ଇଏ ଟାଇମ୍ ଆଣ୍ଡ ଏଗେନ୍ ଇଏ ବିଜେଡି ବଳ କଷି ସାରିଛି ବିଜେପିର। ବିଜେଡିର ନେତୃବୃନ୍ଦଙ୍କର ବା ଷ୍ଟ୍ରାଟେଜି ଯେଉଁମାନେ କୌଶଳ ନିର୍ଦ୍ଧାରଣକାରୀ ଅଛନ୍ତି ସେମାନେ ବୋଧେ ଉପଲବ୍ଧି କରିଛନ୍ତି ଆମ ପାଇଁ ବଡ଼ ଥ୍ରେଟ୍ ହେଇକିରି ଆସିପାରେ ଯେ କଂଗ୍ରେସ। ତେଣୁକରି ଯେ ବିଜେଡି ତାର ଯୋଉ ଇସ୍ୟୁ ନେଇକିରି ଆସିବ ସେ ଇସ୍ୟୁ ଦ୍ୱାରା ଆମର କିଛି ପ୍ରଭାବିତ ହବାର ନାହିଁ। ଆମର ଯୋଉ ପ୍ରସଙ୍ଗ ଅଛି ସେ ଆମର ପ୍ରସଙ୍ଗ ଏବଂ କଂଗ୍ରେସର ପ୍ରସଙ୍ଗ ଭିତରେ ମୁଖ୍ୟ ଲଢ଼େଇ ହେବ। ସେଇଥିପାଇଁ ସେ
ଆଚ୍ଛା, ଆପଣ ତିନି ଦଳର ସ୍ଥିତିକୁ କେମିତି ଦେଖୁଛନ୍ତି? ଆପଣ କଂଗ୍ରେସ କଥା ତ ଏଇଠି କହିଲେ, କିନ୍ତୁ ଯଦି ଆଗୁଆ ନିର୍ବାଚନ ହୁଏ, ଏକକ ନିର୍ବାଚନ ସବୁ କଥା ଉଠୁଛି, ଯଦି ହୁଏ କେତେ ପ୍ରସ୍ତୁତ ବୋଲି କହିବେ? ରାଜନୈତିକ ବାତାବରଣ ଆପଣ କେମିତି ଦେଖୁଛନ୍ତି?
ଓଡ଼ିଶାରେ କୌଣସି ଦଳ ବର୍ତ୍ତମାନ ସୁଦ୍ଧା ଫୁଲି ପ୍ରସ୍ତୁତି ହେଇନାହାନ୍ତି, ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇନାହାନ୍ତି। ଆପଣ ଆଙ୍କ କଥା ଶୁଣିଲେ, ମାନେ ବିଜେଡି କଥା କାଲି ଶୁଣିଲେ, କଂଗ୍ରେସ ଏପର୍ଯ୍ୟନ୍ତ କିଛି କଥା କହିନାହିଁ ଏବଂ ବିଜେପି ତାଙ୍କର ସେଇ ମେ ମାସ ବେଳକୁ ଯାହା ଇଲେକ୍ସନ ବେଳକୁ ଯାହା ଅଛି ସେତିକି ବେଳକୁ ଆସିବେ, ତା ପୂର୍ବରୁ କାହିଁ ଲାଗୁନାହିଁ ଯେ ସେମାନେ ନିର୍ବାଚନକୁ ଆସିବେ ବୋଲି।
ହୁଁ
ଗୋଟେ
ଆଜ୍ଞା, ବର୍ତ୍ତମାନ ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କଠାରୁ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଯେ ଇଲେକ୍ସନ କମିଶନଙ୍କ ପାଖରେ ବର୍ତ୍ତମାନ ତେଲେଙ୍ଗାନା କ୍ଷେତ୍ରରେ ଆମେ ଯଦି ଦେଖିବା କଣ ଅପସନ ବର୍ତ୍ତମାନ ବାକି ରହିଲା?
ନାଇଁ, ଇଲେକ୍ସନ କମିଶନ ଯେକୌଣସି ଜାଗାରେ ବିଧାନସଭା ଭଙ୍ଗ ହେଲେ ତାହା ଯିବ ରାଜ୍ୟପାଳଙ୍କ ମାଧ୍ୟମରେ କେନ୍ଦ୍ରକୁ, କେନ୍ଦ୍ର ପରକୁ ଆସିବ ଇଲେକ୍ସନ କମିଶନଙ୍କ ପାଖକୁ ଯେ ସେ ଜାଗାରେ ବର୍ତ୍ତମାନ ଶାସନ ନାହିଁ, ସେଠି ନିର୍ବାଚନର ଆବଶ୍ୟକତା ପଡ଼ିଛି ଏବଂ ଆପଣ ନିର୍ବାଚନ କରିବା ପାଇଁ ବିହିତ ବ୍ୟବସ୍ଥା ନିଅନ୍ତୁ।
ହୁଁ ହୁଁ
ତାପରେ ସେ ଇଲେକ୍ସନ କମିଶନ ଯିଏ ସିଏ ସେଇ ଯେଉଁ ଶାସନ କ୍ଷମତାରେ ସିନା ବର୍ତ୍ତମାନ ସରକାରଟେ ନାହିଁ, ରାଷ୍ଟ୍ରପତି ଶାସନ ଚାଲିଛି ଏବଂ ତାଙ୍କ ତରଫରୁ ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି ଯେଉଁ ଅଫିସରମାନେ, ସେମାନଙ୍କ ଜରିଆରେ ସେ ସଂଗ୍ରହ କରିବେ ଯେ କେମିତି ଭାବରେ ଏଇଟା ଅନୁକୂଳ ପରିବେଶ ସୃଷ୍ଟି କରୁଛି ଗୋଟେ ନିର୍ବାଚନ ପାଇଁ, ଏବଂ ତାହା ଯେତେବେଳେ ସେ ନିଜେ ତାପରେ ତାଙ୍କ ଭିତରେ ଗୋଟେ ହୃଦବୋଧ ହେବ ଯେ ହଁ ବର୍ତ୍ତମାନ ସମୟ ଆସିଛି ଇଲେକ୍ସନ କରିହେବ, ସେମାନେ ତାପରେ ଇଲେକ୍ସନଟା ଡେଟ୍ଟା ଫିକ୍ସ କରିବେ ଇଲେକ୍ସନ କମିଶନର। କିନ୍ତୁ ମୁଁ ଭାବୁଛି ସାର୍ ଯେଉଁଟା କହୁଥିଲେ ସାହୁ ବାବୁ, ଗୋଟେ ଜିନିଷ ହେଉଛି ଏଇଟା ଏ ଯେଉଁ ରାଜନୈତିକ ଆକାଂକ୍ଷା ଏବଂ ମହତ୍ୱାକାଂକ୍ଷା, ଏ ଦୁଇଟି ଏକ ଜିନିଷ। ରାଜନୈତିକ ଆକାଂକ୍ଷା ସମସ୍ତଙ୍କର ଥାଏ ଯେ ଆମେ ନିର୍ବାଚନ ଲଢ଼ିବୁ, ଲୋକଙ୍କ ପାଇଁ ଆମେ କାମ କରୁଛୁ, ଲୋକମାନଙ୍କ ଭୋଟ ନେଇକି ଆମେ ପ୍ରମାଣ କରିଦେବୁ ଯେ ଆମେ ଗୋଟେ ଶକ୍ତି, ଅପରାଜୟ ଶକ୍ତି, ଆମକୁ କେହି ହଟେଇ ପାରିବେ ନାହିଁ। ବିଜେଡ଼ିର ସେ ମନୋଭାବ ଥାଇପାରେ, ବିଜେପିର ଥାଇପାରେ, କଂଗ୍ରେସ ବି ଥାଇପାରେ। କିନ୍ତୁ ସିଏ ଯେଉଁଟା କହୁଥିଲେ ଗୋଟେ ଭଲ କଥାଟେ ଯେ କଂଗ୍ରେସକୁ ବର୍ତ୍ତମାନ ଅଣଦେଖା କଲା ଭଳିଆ ଗୋଟେ ଶକ୍ତି କହିହେବ ନାହିଁ, କାହିଁକିନା ସେନାପତି ବଦଳିଗଲା ପରେ ସୈନ୍ୟମାନଙ୍କର ଯେମିତି ଉତ୍ସାହ ପରିଲକ୍ଷିତ ହେଉଛି।
ଏବେ ସେଇ ଜିନିଷଟା ହଉଛି। ଠିକ ଅଛି ଶ୍ରୀଯୁକ୍ତ ପାଢ଼ୀ, ଯେହେତୁ ସମୟ କମ ଅଛି ଜାଣିବା ପାଇଁ ଚାହିଁବି ଆଗକୁ ଆପଣଙ୍କର ପ୍ରେଡିକ୍ସନ କଣ କହୁଛି, ଓଡ଼ିଶାରେ କଣ ହବ?
ନା, ମୋର ପ୍ରେଡିକ୍ସନ ହେଉଛି ଯେ 7 ମାସ ଜମା ବାକି ରହିଲା, ବିଧିବଦ୍ଧ ଯେତେବେଳେ ନିର୍ବାଚନ ହେବା କଥା ଯେ 7 ମାସ ବାକି ରହିଲା, 7 ମାସ ପୂର୍ବରୁ ଯଦି ନିର୍ବାଚନ କରାଯାଏ ତାହେଲେ ମୁଁ ଭାବୁଛି ଏଇଟା ଗୋଟେ ଏମିତି ଗୋଟେ ଆଖିଦୃଶିଆ ବିଘଟନ ହେବ ନାହିଁ, ତାହା ମଧ୍ୟ ଗୋଟେ ଘଟଣା ହେବ। କିନ୍ତୁ ବର୍ଷକ ପୂର୍ବରୁ ଯେତେବେଳେ 2004 ମସିହାରେ ଇଲେକ୍ସନ କରାହେଇଥିଲା, ତାଙ୍କର କାର୍ଯ୍ୟକାଳ ସରିବାର ବର୍ଷକ ପୂର୍ବରୁ, ତାହେଲେ 6 ମାସ 7 ମାସଟା ଏଇଟା ଗୋଟେ ବିରାଟ ବଡ଼ ବଡ଼ ଅବଧି ନୁହେଁ। ତେଣୁ ମୋତେ ଲାଗୁଛି ଯଦି ବି ତାହା ହୁଏ ଓଡ଼ିଶାରେ ତାହେଲେ ଏତେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ବା ଲୋକମାନେ ଏତେ ଚମତ୍କାର ଭାବରେ କହିବେ ନାହିଁ ଯେ ଗୋଟେ ବିରାଟ ବଡ଼ କିଛି ଗୋଟେ ଜିନିଷ ଘଟିଗଲା। ସେ ଭାବିବେ ହଁ ଯାହାର ହେବାର ଥିଲା ମେ ମାସରେ, ନହେଲେ ନଭେମ୍ବର ମାସ କି ଡିସେମ୍ବର ମାସରେ ହେବ। ତେଣୁ 4 ମାସର ଗ୍ୟାପ୍ଟା ଗୋଟେ ବଡ଼ ଗ୍ୟାପ୍, ଲୋକମାନଙ୍କୁ ସନ୍ତ୍ରସ୍ତ କଲା ଭଳିଆ, ଚମତ୍କୃତ କଲା ଭଳିଆ ଗୋଟେ ବିରାଟ ବଡ଼ ଗ୍ୟାପ୍ ନୁହେଁ ବୋଲି ମୁଁ ଭାବୁଛି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କୋଉଠି ଆଗୁଆ ନିର୍ବାଚନ ତ ପୁଣି କୋଉଠି ଆଗୁଆ ନିର୍ବାଚନକୁ ନେଇ ରଣନୀତି ପ୍ରସ୍ତୁତି। ସବୁ ଦଳ, ଆଞ୍ଚଳିକ ଦଳ କୁହନ୍ତୁ, ଜାତୀୟ ଦଳ କୁହନ୍ତୁ, ରଣନୀତି ଭିନ୍ନ ଭିନ୍ନ ରହିଛି, କିନ୍ତୁ ପ୍ରସଙ୍ଗ ଗୋଟିଏ ଗୋଟିଏ ହିଁ ଲକ୍ଷ୍ୟ, ଲୋକଙ୍କର ପାଖକୁ ଯିବା, ଲୋକାଭିମୁଖୀ ଯୋଜନା ପହଞ୍ଚାଇବା ଏବଂ ବିରୋଧୀ ଦଳର ଯାହା ଭୁଲ ରହିଯାଇଛି, ତ୍ରୁଟି ରହିଯାଇଛି, ତାକୁ ବି ଲୋକଲୋଚନକୁ ଆଣିବା। ଦେଖିବା ବାକି ରହିଲା କୋଉ ରାଜ୍ୟରେ ସ୍ଥିତି କଣ ରହିଛି, ରାଜନୈତିକ ସମୀକରଣ କଣ ରହୁଛି ଏବଂ ଏ ଯୋଉ ଅଙ୍କ କଷା ଚାଲିଛି ସେଟା କୋଉ ଦିଗ ନଉଛି ବା କୋଉ ମୋଡ଼ ପରିବର୍ତ୍ତନ କରୁଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଏବଂ ନିରଞ୍ଜନ ପାଢ଼ୀ ଥିଲେ ସ୍ତମ୍ଭକାର। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।